ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ। ପୁଣି ଥରେ ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଢୋଲାମାଣ୍ଡଲ ପଞ୍ଚାୟତ ବରିଆଳି ଗ୍ରାମରେ ଷ୍ଟ୍ରେଚରରେ ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ବରିଆଳି ଗ୍ରାମର ମାଳବତୀ ମାଝୀଙ୍କର ପ୍ରସବ ବେଦନା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଯାଇପାରିନଥିଲା ଆମ୍ବୁଲାନ୍ସ। କର୍ମଚାରୀ ଓ ପରିବାର ଲୋକେ ଷ୍ଟ୍ରେଚରରେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଏବଂ ସେଠାରୁ ତାଙ୍କୁ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସମ୍ବଲପୁର ଜିଲ୍ଲା ସାପଲହରା ଦନ୍ତା ହାତୀ ମୃତ୍ୟୁ ଘଟଣା ପରେ ମୃତ ହାତୀର ଆତ୍ମାଶାନ୍ତି ପାଇଁ ବିଷ୍ଣୁ ସହସ୍ର ନାମଯଜ୍ଞ ଓ ରୁଦ୍ରାଭିଷେକ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କିଛିଦିନ ଆଗରୁ ମୃତ ଦନ୍ତା ହାତୀଟି ବସୁମତୀ ସ୍ନାନ ଦିନ ଗାଁ ପୋଖରୀକୁ ପଶି ଆସିଥିଲା। ଫଳରେ ସେଠାରେ ସେ ମୃତ୍ୟୁବରଣ କରିଥିଲା। ହାତୀଟିକୁ ଜଣେ ଶିକାରୀ ଶିକାର କରିଥିବା ବେଳେ ହତ୍ୟା ହୋଇଥିବା କାରଣରୁ ହାତୀଟିର ଆତ୍ମା ଶାନ୍ତି ପାଇନାହିଁ ଭାବି ଆତ୍ମା ଶାନ୍ତି ପାଇଁ ଏହି ଆୟୋଜନ କରାଯାଇଥିଲା। ନିଜ ଅଞ୍ଚଳରେ ମଙ୍ଗଳ କାମନା ସହ ହାତୀ ଆତ୍ମାର ସଦ୍ଗତି ପାଇଁ ଅନୁଷ୍ଠିତ ଏହି ଯଜ୍ଞରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇଥିଲେ। ଅନ୍ୟପଟେ ବନ ବିଭାଗ ଆଜି ପର୍ଯ୍ୟନ୍ତ ହାତୀ ମୃତ୍ୟୁ ଘଟଣାରେ ଚୁପ୍ ରହିଛି। ହାତୀ ମୃତ୍ୟୁ ପରେ ଅଞ୍ଚଳବାସୀ ଅନୁତପ୍ତ ଥିବାବେଳେ ବନ ବିଭାଗର ନୀରବତା ପାଇଁ ଜନସାଧାରଣରେ ଅସନ୍ତୋଷ ତେଜିବାରେ ଲାଗିଛି।
ସାପଲହରା ଯେଉଁ ପୋଖରୀ ଅଛି, ସେଠି ଗୋଟେ ମୃତ ଦନ୍ତା ହାତୀକୁ ଶିକାରୀମାନେ ଗୁଳି କରି ମାରି ଦେଇଥିଲେ। ତାର ଆତ୍ମାର ସଦ୍ଗତି ନିମନ୍ତେ ପଡ଼ିଆବାହାଲ ପଣ୍ଡିତ ସମାଜ ତରଫରୁ ସମସ୍ତେ ବିଚାର କରିକିରି ଏଠି ଗୋଟେ ଯଜ୍ଞର ଆୟୋଜନ କଲୁ।
ଆଗରୁ ଟିକେ କିଛି କରିପାରିଥିତୁ ବାଗି ଲାଗ୍ସି, ଏବେ ଅନୁତାପ ଲାଗୁଛେ। ସେଥିଲାଗି ଆମେ ସେଇ ହସ୍ତୀର ମୃତ୍ୟୁବରଣରେ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଆମେ ବିଷ୍ଣୁ ସହସ୍ର ନାମ ଯଜ୍ଞଟେ କରିଛୁ।
ଜୟପୁର ସହରରେ କୃତ୍ରିମ ବନ୍ୟା। ସାମାନ୍ୟ ବର୍ଷାରେ ଘରେ ପଶିଲା ନାଳ ନର୍ଦ୍ଦମା ପାଣି, ଭାସିଲା ଆସବାବପତ୍ର, ପ୍ରଭାବିତ ହେଲା ଦୈନନ୍ଦିନ ଜୀବନ। ଜୟପୁର ସହରର ପାରବେଢ଼ା ଅଞ୍ଚଳରେ ଗତକାଲି ଅଳ୍ପ ସମୟ ବର୍ଷା ପରେ ନାଳ ନର୍ଦ୍ଦମାରେ ପାଣି ଭର୍ତ୍ତି ହୋଇ ଶ୍ରୀରାମ କଲୋନୀର ଶେଷ ଲାଇନରେ ରହୁଥିବା ପ୍ରାୟ 10ରୁ ଅଧିକ ଘରେ ପାଣି ପଶିଯାଇଥିଲା। ଏଭଳି ଦୃଶ୍ୟ ପୂର୍ବରୁ ମଧ୍ୟ ଅନେକ ବାର ପାରବେଢ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। କିନ୍ତୁ ଏହି ସମସ୍ୟାକୁ ନେଇ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନ ନେବା ଘଟଣାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି।
କେତେ ମୁସ୍କିଲଠୁ ଆମର ଡ୍ରେନ୍ ଲାଇନ୍ ହେଲା, ସେଇଟା ବି ଠିକ୍ ନାହିଁ। ପ୍ଲଟିଂ ହେଉଛି, ସେ ପ୍ଲଟିଂରେ ବି ଡ୍ରେନ୍ ଲାଇନ୍ ବାର ବାର କହୁଛୁ ଆମେ, ଡ୍ରେନ୍ ଲାଇନ୍ ସେଠି ଭର୍ତ୍ତି ହେଇଯାଉଛି, ପାଣି ଜାମ୍ ହେଉଛି ଘର ଭିତରେ ବୋଲିକି ଲାଇନ୍ରେ କୌଣସି ଧ୍ୟାନ ଦେଉନାହାନ୍ତି।
ଆଜି ତ 8ଟା ବେଳୁ ବର୍ଷା ହେଲା ପରେ ତ ପୁରା ପାଣି ଆଣ୍ଠିଆ ଲେଖା ଘର ଭିତରେ ସବୁ ରୁମ୍ରେ ପାଣି ପଶିଯାଇଥିଲା। ପିଲାମାନଙ୍କର ବହିପତ୍ର ସବୁ ଯାକ ଓଦା ହେଇଯାଇଛି। ସକାଳ ପାଇଲେ ପରୀକ୍ଷା, ସେମାନଙ୍କର ବହିପତ୍ର ସବୁ ଓଦା ହେଇଛି, ସବୁ ଘର ସାମାନ ପତ୍ର ସବୁ ପ୍ରାୟ ଓଦା ହେଇଯାଇଛି।
ବିଧାନସଭାରେ 2022-23 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟକୁ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗତକାଲି ଉପସ୍ଥାପିତ କରିଥିଲେ। 2022 ମାର୍ଚ୍ଚ 30ରେ କାମଚଳା ବଜେଟକୁ ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ ଉପସ୍ଥାପିତ କରିଥିଲେ। ଏହାପରେ ଗତକାଲି ଆଗତ ପୂର୍ଣ୍ଣାଙ୍ଗ ବଜେଟରେ ପ୍ରାୟତଃ ସବୁକିଛି ସମାନ ରହିଛି। କେବଳ ପୁଞ୍ଜି ବ୍ୟୟ ପରିମାଣରେ ପ୍ରାୟ 1300 କୋଟି ଟଙ୍କା ହ୍ରାସ ହୋଇଛି। ବିଧାନସଭାରେ ଉପସ୍ଥାପିତ ହୋଇଥିବା ପେପର ମୁକ୍ତ ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିବା ସହ ଏହା ପ୍ରଗତିଶାଳୀ, ବିକାଶ କେନ୍ଦ୍ରିକ ଓ ଗରିବଙ୍କ ସ୍ୱାର୍ଥର ବଜେଟ୍ ବୋଲି କହିଛନ୍ତି। ବଜେଟ୍ ସ୍ଥିରୀକୃତ ପାଣ୍ଠି ସୃଷ୍ଟି ପାଇଁ ଆମର ପଦକ୍ଷେପ ଭବିଷ୍ୟତରେ ରାଜସ୍ୱ ସମସ୍ୟାକୁ ମୁକାବିଲା କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ରାଜ୍ୟ ବଜେଟକୁ ବିରୋଧାଭାସ ଓ ବିଭ୍ରାନ୍ତିର ବିକଳ ଦସ୍ତାବିଜ ବୋଲି କହି ବିଜେପି କଟାକ୍ଷ କରିଛି। ଏହା ସହିତ ଚଳିତ ବଜେଟ୍ ମହିଳା, ବେରୋଜଗାର ଯୁବକ, ଶ୍ରମିକ, କୃଷକ ଓ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ନିରାଶ କରିଛି ବୋଲି କହିଛନ୍ତି ସମୀର ମହାନ୍ତି। ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ଟେଷ୍ଟରେ ଭାରତ ଭଲ ସ୍ଥିତିରେ ରହିଛି। ବର୍ଷା ବାଧାପ୍ରାପ୍ତ ଏହି ଟେଷ୍ଟର ଦ୍ୱିତୀୟ ଦିବସରେ ରବୀନ୍ଦ୍ର ଜାଡେଜାଙ୍କ ଶତକ, ବ୍ୟାଟିଂ ବେଳେ ଜସପ୍ରୀତ ବୁମରାଙ୍କ ବିଶ୍ୱ କୀର୍ତ୍ତିମାନ ଓଭର ପରେ ଘରୋଇ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଦ୍ୱିତୀୟ ଦିନ ଖେଳ ଶେଷ ବେଳକୁ ଇଂଲଣ୍ଡ 84 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି। ଭାରତ 416 ରନ୍ କରି ଅଲ୍ଆଉଟ୍ ହେବା ପରେ ପାଳି ଆରମ୍ଭ କରିଥିଲା ଇଂଲଣ୍ଡ। ଦଳ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ବୁମରା 3ଟି ୱିକେଟ୍ ନେଇଥିବା ବେଳେ ସାମି ଓ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଆଜି ଇଂଲଣ୍ଡ 5 ୱିକେଟ୍ 84 ରନ୍ରୁ ପୁଣି ଥରେ ଖେଳ ଆରମ୍ଭ କରିବ। ଅଭିନେତା କିଶୋର ଦାସଙ୍କ ଦେହାନ୍ତ। କର୍କଟ ରୋଗ ସହିତ ଦୀର୍ଘଦିନର ଯୁଦ୍ଧରେ ସଂଗ୍ରାମ କରିବା ପରେ ଗତକାଲି ଅର୍ଥାତ୍ ଶନିବାର ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଏହି ଆସାମ ଅଭିନେତା କିଶୋର ଦାସ। ଗତ କିଛି ଦିନ ହେବ ସେ କର୍କଟ ରୋଗ ସହ ଲଢୁଥିବାରୁ ଚେନ୍ନାଇରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 30 ବର୍ଷ ହୋଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ କିଶୋର ଦାସଙ୍କୁ ପୂର୍ବରୁ କୋଭିଡ ହୋଇଥିଲା, ଯେଉଁଥିପାଇଁ ଚିକିତ୍ସା ସମୟରେ ସମସ୍ୟା ମଧ୍ୟ ବୃଦ୍ଧି ପାଇଥିଲା।
ଗତ ମେ ମାସରେ ଡାକ୍ତରଖାନାରେ ଥିବାର ଏକ ଫଟୋ ସେୟାର କରି କିଶୋର କହିଥିଲେ ଯେ ସେ ଚତୁର୍ଥ ପର୍ଯ୍ୟାୟ ପାଇଁ ଚିକିତ୍ସିତ ହେଉଛନ୍ତି। ଆସାମର ମନୋରଞ୍ଜନ ଜଗତର ଜଣାଶୁଣା ନାମ କିଶୋର ଦାସଙ୍କର ଅକାଳ ବିୟୋଗରେ ତାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ ଲେଖି ନିଜର ଦୁଃଖ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କିଶୋର 300ରୁ ଅଧିକ ମ୍ୟୁଜିକ୍ ଭିଡିଓରେ କାମ କରିଥିବା ବେଳେ ଟିଭି ସିରିଏଲ ବ୍ୟତୀତ ସେ ଅନେକ ବଡ଼ ବଡ଼ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। କିଶୋର ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଏବଂ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ମଧ୍ୟ ଭାଗ ନେଇଥିଲେ। ବଲିଉଡ ଅଭିନେତ୍ରୀ ନିକି ତାମ୍ବୋଲି କରୋନା ପଜିଟିଭ୍ ହୋଇଛନ୍ତି। ଏ ବିଷୟରେ ଅଭିନେତ୍ରୀ ନିଜେ ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସେ କରୋନା ଯୋଗୁଁ ନିଜ ଘରେ କ୍ୱାରେଣ୍ଟାଇନ୍ରେ ଥିବା କଥା ଜଣାଇଛନ୍ତି। ନିକି ଶନିବାର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ। ସେଥିରେ ସେ ଲେଖିଛନ୍ତି ଯେ ମୋର କୋଭିଡ-19 ରିପୋର୍ଟ ପଜିଟିଭ୍ ଆସିଛି। ମୋର ବହୁତ ଗମ୍ଭୀର ଲକ୍ଷଣ ରହିଛି, ତେଣୁ ମୁଁ ଘରେ କ୍ୱାରେଣ୍ଟାଇନ୍ରେ ଅଛି। ମୋ ସଂସ୍ପର୍ଶରେ ଆସିଥିବା ଲୋକମାନେ ଦୟାକରି ଟେଷ୍ଟ କରାଇ ନିଅନ୍ତୁ। ବର୍ତ୍ତମାନ ନିକିଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାଙ୍କର ଆରୋଗ୍ୟ କାମନା କରି ଫ୍ୟାନ୍ସମାନେ କମେଣ୍ଟ ଦେଉଛନ୍ତି। ଫ୍ୟାନ୍ସଙ୍କ ବ୍ୟତୀତ ଅନେକ କଳାକାର ମଧ୍ୟ ଅଭିନେତ୍ରୀଙ୍କ ଆରୋଗ୍ୟ କାମନା କରିଛନ୍ତି। Bureau report, Odisha Bhaskar.